ବିଦ୍ୟୁତ ଆଘାତରେ ଚାଲିଗଲା ମା ଓ ପୁଅଙ୍କ ଜୀବନ। କଳାହାଣ୍ଡି ଜିଲ୍ଲା ମଦନପୁର ଥାନା ତୁଳସୀ ଗାଁରେ ଅଘଟଣ ଘଟିଛି। ଘର ଅଗଣାରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଉଭୟଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ମାକୁ କରେଣ୍ଟ ଲାଗିଥିଲା, ମାକୁ ବଞ୍ଚାଇବାକୁ ଯାଇ ପୁଅର ମଧ୍ୟ ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ ଏ ଘଟଣା ସାମ୍ନାକୁ ଆସୁଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମା ପୁଅଙ୍କ ଜୀବନ ଯାଇଛି, ଉଭୟଙ୍କ ଜୀବନ ଚାଲିଯାଇଛି। ବିଦ୍ୟୁତ ଆଘାତରେ ମା ପୁଅଙ୍କ ଜୀବନ ଚାଲିଯାଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ଥାନା ତୁଳସୀ ଗାଁରେ ଏଭଳି ଅଘଟଣ ସାମ୍ନାକୁ ଆସିଛି ଏବଂ ଘର ଅଗଣାରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଉଭୟଙ୍କର ମୃତ୍ୟୁ ହୋଇଛି। ଘର ଅଗଣାରେ ଯେତେବେଳେ ମା ପୁଅ ରହିଥିଲେ, ପ୍ରଥମେ ମାଙ୍କୁ କରେଣ୍ଟ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ମାଙ୍କୁ ବଞ୍ଚାଇବାକୁ ଯାଇ ପୁଅର ମଧ୍ୟ ମୃତ୍ୟୁ ହୋଇଛି। ଦୁଃଖଦ ଖବର ସାମ୍ନାକୁ ଆସିଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତରେ ମା ପୁଅଙ୍କ ଜୀବନ ଚାଲିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଉଭୟଙ୍କର ମୃତ୍ୟୁ ହୋଇଛି, ଦୁଃଖଦ ଖବର, କିନ୍ତୁ କିଭଳି ଭାବରେ କରେଣ୍ଟ ଲାଗିଥିଲା?
ଦେଖନ୍ତୁ ମଧୁସ୍ମିତା, ଯେଭଳି ଭାବରେ ଘର ଯୋଉ ଅଗଣା ରହିଛି, ଅଗଣାରେ ଯୋଉ ବିଦ୍ୟୁତ ଯାଇଥିଲା, ସେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ମା ଏବଂ ପୁଅଙ୍କ ମୃତ୍ୟୁ ଘଟିଥିବା ଯାହା ସୂଚନା ରହିଛି। ଏବଂ ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନାର ତୁର୍ସୀ ଗାଁରେ ଏବଂ ଏଭଳି ଏକ ଅଭାବନୀୟ ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ଯେଭଳି ଭାବରେ ଆମେ ଯଦି କହିବା ତାହେଲେ ପ୍ରଥମେ ଯେତେବେଳେ ଯୋଉ ବିଦ୍ୟୁତ ତାର ଘର ଅଗଣା ସମ୍ମୁଖରେ ଯୋଉ ତାର ଥିଲା, ସେଇଠି ପ୍ରଥମେ ଯୋଉ ମହିଳା ଜଣକ ରହିଥିଲେ ବା ଯୋଉ ତାଙ୍କ ମା ଯୋଉ ରହିଥିଲେ, ଯୋଉ ମୃତ ପୁଅଙ୍କ ତାଙ୍କ ମା ଯୋଉ ରହିଥିଲେ, ତାଙ୍କୁ ପ୍ରଥମେ ବିଦ୍ୟୁତ ଲାଗିଥିଲା।
କିନ୍ତୁ ବିଦ୍ୟୁତ ତାର ଲାଗିଲା କେମିତି? କେତେ ତଳେ ରହିଥିଲା ବିଦ୍ୟୁତ ତାର?
ଦେଖନ୍ତୁ, ଯେଭଳି ଭାବରେ ଘର ଅଗଣା ଦେଇକି ଯୋଉ ତାରଟା ଯାଇଥିଲା, ବୋଧେ ସେଇଠି କୌଣସି ପ୍ରକାରର ତାର ଛିଣ୍ଡି ଯାଇଥିଲା ଏବଂ ଯେଭଳି ଭାବରେ ଏମାନେ ଜାଣିନଥିଲେ ଯେ ସେ ତାର ଛିଣ୍ଡି ଯାଇଛି ଏବଂ ସେଇ ସମୟରେ କୌଣସି ଏକ କାରଣବଶତଃ ସେ ଯାଇକି ସେ ତାର ସଂସ୍ପର୍ଶରେ ଆସି ଯାଇଥିଲେ ଏବଂ ପ୍ରଥମେ ତାଙ୍କୁ ଯେତେବେଳେ ବିଦ୍ୟୁତ ଆଘାତ ଲାଗିଥିଲା କିମ୍ବା ବିଦ୍ୟୁତ ସଂସ୍ପର୍ଶରେ ଯେତେବେଳେ ଆସିଥିଲେ, ପରେ ପରେ ତାଙ୍କୁ ବଞ୍ଚେଇବାକୁ ଯାଇକି ତାଙ୍କ ପୁଅ ମଧ୍ୟ ସେଇ ତାଙ୍କ ସଂସ୍ପର୍ଶରେ ଆସି, ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିବାର ସୂଚନା ରହିଛି।
କେହି ରହିଛନ୍ତି ପ୍ରତ୍ୟକ୍ଷଦର୍ଶୀ, କେହି ଦେଖିଥିବାର ଇଏ ଘଟଣା?
ଦେଖନ୍ତୁ, ଏଯାବତ ଆମେ ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ପ୍ରତିକ୍ରିୟା ନେଇପାରିନାହୁଁ କିମ୍ବା ଯଦି ସେଇ ଯୋଉ ବିଦ୍ୟୁତ ଲାଗିଛି ଏବଂ ନିହାତି ଭାବରେ ଘର ପଡିଶା ସେମାନେ ମଧ୍ୟ ଜାଣିଥିବେ ଏଇ ଘଟଣା ସମ୍ପର୍କରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେ ସମ୍ପର୍କରେ କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ପାଇପାରିନୁ। କିନ୍ତୁ ଯେଭଳି ଭାବରେ ଆମେ ଯଦି କହିବା ତାହେଲେ ଏକ ଯେଭଳି ଭାବରେ ଖାମଖିଆଲି ନୀତି ଯଦି କୁହାଯିବ ତାହେଲେ ମଧ୍ୟ କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ, କାରଣ ବିଦ୍ୟୁତକୁ ଏଭଳି ଭାବରେ ନବା କଥା ଘରକୁ ଯେଭଳି ଭାବରେ କୌଣସି ପ୍ରକାରର ତାରରେ ଯେଭଳି କୌଣସି ପ୍ରକାର କିଛି ନଥିବ ଏବଂ ଯୋଉଥିପାଇଁ କି ଆଜି ଦୁଇ ଜଣଙ୍କ ଜୀବନ ଚାଲି ଯାଇଛି ଏବଂ ଏଥିପ୍ରତି ନିହାତି ଭାବରେ ସମସ୍ତେ ଧ୍ୟାନ ଦେବାର ଆବଶ୍ୟକ ମଧ୍ୟ ରହିଛି।
କିନ୍ତୁ ବର୍ତ୍ତମାନ ପୋଲିସ ଆସିଲାଣି କି, ତଦନ୍ତ କଲାଣି କି ଏ ଘଟଣାକୁ ନେଇକି? ବିଦ୍ୟୁତ ବିଭାଗ ତରଫରୁ କିଛି କୁହାଯାଉଛି କି କେମିତି ତାର ଛିଡ଼ିଲା ଏବଂ ସେମାନେ କେମିତି ତାର ସଂସ୍ପର୍ଶରେ ଆସିଲେ? ଓକେ, ଯୋଗାଯୋଗ ହୋଇପାରୁନାହିଁ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡି ରିପୋର୍ଟର ଆମକୁ ସୂଚନା ଦେଉଥିଲେ, ବିଦ୍ୟୁତ ଆଘାତରେ ମା ପୁଅ ଉଭୟଙ୍କର ମୃତ୍ୟୁ ହୋଇଛି। ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଯେତେବେଳେ ବିଦ୍ୟୁତ ତାରଟି ଛିଣ୍ଡି ଯାଇଥିଲା, ସେ ସଂସ୍ପର୍ଶରେ ଆସିଥିଲେ। ପ୍ରଥମେ ମା ତାର ସଂସ୍ପର୍ଶରେ ଆସି ଯେତେବେଳେ କରେଣ୍ଟ ଲାଗିଥିଲା, ତାଙ୍କୁ ପୁଅ ବଞ୍ଚାଇବାକୁ ଯାଇଥିଲେ ଏବଂ ସେହି ସମୟରେ ଉଭୟ କରେଣ୍ଟ ସଂସ୍ପର୍ଶରେ ଆସି, ବିଦ୍ୟୁତ ସଂସ୍ପର୍ଶରେ ଆସି ଉଭୟଙ୍କର ମୃତ୍ୟୁ ହୋଇଛି।